ସୁବର୍ଣ୍ଣପୁର ଜିଲ୍ଲାରେ ଅକ୍ଷୟ ତୃତୀୟା ଅବସରରେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ସଦର ବ୍ଲକ ହରଡ଼ଖୋଲ ପଞ୍ଚାୟତର ଛେପାପାଲି ଗାଁରେ ହୋଇଛି ଅଖିମୁଠି ପର୍ବ। ଜିଲ୍ଲା କୃଷି ବିଭାଗ ପକ୍ଷରୁ ଆୟୋଜିତ ପର୍ବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାର ଠେଲା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟପାଳ ସୂର୍ଯ୍ୟନାରାୟଣ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅଖିମୁଠି ଅନୁକୂଳ କରିଥିଲେ। ମାଟି ମାଙ୍କୁ ପୂଜା କରିବା ସହ ହଳ ଧରି ଧାନ ବୁଣିଛନ୍ତି ଚାଷୀ। ଏଥିରେ କୃଷି ବିଭାଗ ସମେତ କୃଷି ବିଜ୍ଞାନ କେନ୍ଦ୍ର, ଜିଲ୍ଲା ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗର ଅଧିକାରୀମାନଙ୍କ ସହିତ ଜିଲ୍ଲାର ବିଭିନ୍ନ ବ୍ଲକରୁ ଚାଷୀମାନେ ଯୋଗ ଦେଇଥିଲେ। ଚଳିତ ଖରିଫ ଋତୁ ପାଇଁ ପାଗ ଅନୁକୂଳ ହେବା ସହ ଭଲ ଅମଳ ଆଶା କରିଛନ୍ତି। ରାଜ୍ୟ ସରକାରଙ୍କର କାଳିଆ ଯୋଜନା ସହିତ ବିନା ସୁଧରେ କୃଷି ଋଣ, ରିହାତି ଦରରେ କୃଷି ଉପକରଣ ଆଦି ଚାଷୀକୁ ଯୋଗାଇ ଦେଉଛନ୍ତି।
ତ ଆମେ ଚାଷୀମାନେ ସମସ୍ତେ ଯାକ ଆଜି ତ ମୁଠି ଛିଇଁଲୁ। ମୁଠି ଛିଇଁଲା ପରେ ଚାଷ କାର୍ଯ୍ୟ ଆଜି ଆରମ୍ଭ କଲୁ। ଦେଖୁନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଚାଷୀମାନଙ୍କର ଲାଗି ଲକ୍ଷେ ଟଙ୍କା ତକ ଋଣ, ତାମାନେ ବିନା ସୁଧରେ ଆମକୁ ଚାଷୀମାନଙ୍କୁ ଆଜ୍ଞା ବହୁତ ପ୍ରକାର ସାହାଯ୍ୟ କରୁଛନ୍। ଦେଖୁନ୍, କାଳିଆ ଯୋଜନାରେ ପଇସା ପଡ଼ିଗଲାନ ଥରେ, ଫେର ଆର୍ ଥରେ ଫେର ପଡ଼ବା। ଆମେ ଚାଷୀମାନେ ଆଜ୍ଞା ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଆମେ ଧନ୍ୟବାଦ ଦେଉଛୁ।
ଆଜି ଅକ୍ଷୟ ତୃତୀୟା, ଆଜି ଆମେ ଚାଷୀମାନେ ମୁଠି ଅନୁକୂଳ କଲୁ। ଆଉ ଏ ବର୍ଷ ଯେନ୍ ପ୍ରକାର ବର୍ଷା ହଉଛେ, ଚାଷ ଭଲ ହେବା ବୋଲିକିରି ଆମେ ଅନୁମାନ କରୁଛୁ। ଆଉ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀମାନଙ୍କୁ ଯେନ୍ ପ୍ରକାର ସୁବିଧା ଦଉଛନ୍, ମାନେ ଋଣ ଦଉଛନ୍, କାଳିଆ ଯୋଜନାରେ ପଇସା ଦଉଛନ୍, ସେସବୁ ଆମେ ପାଇଲା ପରେ ସୁବିଧାରେ ଚାଷ କରିପାରୁଛୁ।